ଆଜି ରାସନ କାର୍ଡ ମିଳିଲା।
ଆଚ୍ଛା, କେବେ କ'ଣ ରାସନ କାର୍ଡ ଆପ୍ଲାଏ କରିଥିଲେ?
ବହୁତ ବର୍ଷ ହେଲା ରାସନ କାର୍ଡ ଆପ୍ଲାଏ କରିଥିଲି, କିନ୍ତୁ ପାଇନଥିଲି। ଆଜି ପାଇକି ବହୁତ ଖୁସି।
ଆଚ୍ଛା, ଏନେଇ କାହାକୁ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସୋରଡ଼ା ବିଧାୟକକୁ ଧନ୍ୟବାଦ ଦେଉଛି। ଆଜି ପାଇକି ବହୁତ ଖୁସି ମୁଁ।
ଓଡ଼ିଶା ସରକାରଙ୍କର ଯେଉଁ ପ୍ରଥମ ବର୍ଷ ପୂରଣ ହୋଇଛି, ସେଥିପାଇଁ ବୋଲି ଆମେ ଯେଉଁ ସବୁ ସଫଳତା ଅର୍ଜନ କରିଛୁ ଗୋଟାଏ ବର୍ଷ ଭିତରେ, ତାର ପ୍ରଦର୍ଶନ ନିମନ୍ତେ, ଲୋକଙ୍କର ଅବଗତି ନିମନ୍ତେ ବୋଲି ଏ ଯେଉଁ ବିକାଶ ବାହନ ରଥ ଯାତ୍ରା ଆରମ୍ଭ ହୋଇଛି, ଏହା ଆଜିଠାରୁ ଆରମ୍ଭ ହୋଇ 12 ତାରିଖରୁ ଆରମ୍ଭ ହୋଇ 21 ତାରିଖ ମଧ୍ୟ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଦିନରେ ବିଭିନ୍ନ ପଞ୍ଚାୟତ ଭ୍ରମଣ କରିବ। ପାଖାପାଖି 15ଟି ବିଭାଗର ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନଙ୍କର ଯାହା ବି ଅସୁବିଧା ରହିଛି, ସେମାନେ ସେଠି ମଧ୍ୟ ନିଜର ସୁବିଧା କରିପାରିବେ। ଯେମିତିକି ରାଜସ୍ୱ ବିଭାଗ ତରଫରୁ ଆମର legal heir certificate, income certificate, residence certificate, caste certificate ମଧ୍ୟ ସେଇଠାରେ ଯୋଗାଇ ଦିଆଯିବ। ଯେଉଁ ଯେଉଁ ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସମସ୍ତ ଇନକ୍ୱାରି ସରିଛି ଏବଂ ସେମାନଙ୍କୁ ମଧ୍ୟ ନିଜ ପଞ୍ଚାୟତରେ ନିଜ ଘର ପାଖରେ ରେସନ କାର୍ଡ଼, ଯେଉଁମାନେ ଜବ୍ କାର୍ଡ଼ ଚାହୁଁଛନ୍ତି ସେଇମାନଙ୍କୁ ଜବ୍ କାର୍ଡ଼ ଏବଂ 162 ଜଣ ନୂଆ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଯୋଗାଇ ଦେଉଛୁ। ଯେଉଁମାନେ ପେନସନ୍ ବି ପାଇଛନ୍ତି, ସେ ସମସ୍ତଙ୍କୁ ଆମେ ସେଇ ଯେଉଁ ଶିବିର କରୁଛୁ ଏ ବିକାଶ ବାହନ ଯାତ୍ରା ସମୟରେ ସେଠିରେ ପହଞ୍ଚାଇ ଦିଆଯାଇଛି। କିନ୍ତୁ ଗୋଟାଏ ବର୍ଷ ଭିତରେ ଆମେ 16ଟିର ନୂଆ ଆଡ଼ିସନାଲ ଅତିରିକ୍ତ ଶ୍ରେଣୀ ଗୃହ, ଯେଉଁ ଆଡ଼ିସନାଲ କ୍ଲାସରୁମ୍ ACR ବୋଲି ଆସିଛି, ତାର ଟେଣ୍ଡର ହେଇ ବର୍ତ୍ତମାନ କାମ ଆରମ୍ଭ ହୋଇଛି। 7ଟି GPL ବିଲ୍ଡିଂର କାମ ଆରମ୍ଭ ହୋଇଛି ଏବଂ 767 ଜଣ ବ୍ୟକ୍ତିଙ୍କୁ ଆମେ ନୂଆ ପେନସନ୍ ମଧ୍ୟ ଯୋଗାଇ ଦେଇଛୁ। ପାଖାପାଖି 83ଟା ଅଙ୍ଗନବାଡ଼ି ଘର, ଯାହାର କେବେ ଫଣ୍ଡିଂ ହେଇନଥିଲା, ତା ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଯୋଗାଇ ଦେଇଛୁ। ଗତ ବର୍ଷ ଭିତରେ ଆମେ 135ଟା ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଖୋଳା ସରିଲାଣି, ଯେଉଁଥିରେ ଆମର 177ଟା ସାଙ୍କସନ୍ ହେଇଥିଲା ଏବଂ ବିଭିନ୍ନ ଅନ୍ୟ ଯେଉଁ କାମ ଯାକ ସବୁ ଅସମ୍ପୂର୍ଣ୍ଣ ହେଇକି ରହିଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ 2 ଦିନ ତଳେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 2 କୋଟି 20 ଲକ୍ଷ ଟଙ୍କାର ପ୍ରସ୍ତାବ ମଧ୍ୟ ଅନୁମୋଦନ କରାଯାଇଛି ଜିଲ୍ଲା ତରଫରୁ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟଙ୍କର ସେଟା ଇଚ୍ଛାଧୀନ ବ୍ୟାପାର। ସେ ତାଙ୍କ ଅଫିସରେ ବସିବେ କି ନାହିଁ, ସେଟା ତାଙ୍କ ବ୍ୟକ୍ତିଗତ ମତ ମନ୍ତବ୍ୟ। ତା ଉପରେ ମୁଁ କୌଣସି ମତ ମନ୍ତବ୍ୟ ଦେବା ଠିକ୍ ନୁହଁ। କିନ୍ତୁ ସେଥିପାଇଁ ବୋଲି ଆମେ ଅନୁରୋଧ ବି କରିଥିଲୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ।